ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଆମର ଷଷ୍ଠ ଅଧ୍ୟାୟର ଯେଉଁ ରହିଛି ବୀଜଗଣିତ ବିଷୟ, ହେଲା, ଏଇ ବୀଜଗଣିତ ବିଷୟର ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 6.4। ହେଲା, ଆସ। ଏଇ ଯେଉଁ 6.4 ଦେଇଛି ଆମର କେତେଟା କ୍ୱେଶ୍ଚନ୍ ଆମର ଏଠି ନା 1, 2, 3, 4, 4, ଏପଟର 5, 5 ନମ୍ବର ଯାଏଁ ଦେଇଛି। ହେଲା, ଆମେ ବର୍ତ୍ତମାନ ସବୁ 5 ନମ୍ବର ଯାଏଁ ଗୋଟେ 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 ଅଙ୍କ ସବୁ କରିବା। ଆସ। ହେଲା, ଉପରେ ଲେଖିଦେଇଛି ଆମର ଅଭ୍ୟାସ କାର୍ଯ୍ୟ 6.4 ବୀଜଗଣିତ, ହେଲା, 7 କ୍ଲାସ୍। ଆସ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ପଢ଼ିବା ଆମେ। ହେଲା ନା, 1 ନମ୍ବର କହିଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛି ଲେଖ। ତାମାନେ ବୁଝିପାରିଲ ନାହିଁ ରେ ପିଲାମାନେ? ସିଏ କହିଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣରୁ ବାଛିବା। ହେଲା, ମାନେ ଏଇଠି ଯେଉଁ ରହିଛି ସମୀକରଣ ଗୁଡ଼ିକ, ହେଲା, କ, ଖ, ଗ, ଘ, ଞ, ଚ, ଛ, ଜରେ ରହିଛି ଯେଉଁ ସମୀକରଣ ଗୁଡ଼ିକୁ, ସେମାନଙ୍କ ଭିତରୁ ଆମେ ବାଛିବା କାହାର ଅଜ୍ଞାତ ରାଶି ଗୋଟିଏ ଥିବ ଏବଂ ସେ ଏକଘାତୀ ଥିବ। ଆସ, ଫାର୍ଷ୍ଟ ଆମେ ଦେଖିବା କରେ କ'ଣ ଅଛି ନା 2x plus 3 equal to 7। ଦେଖ ନା, ଏଇ ସମୀକରଣର ଅଜ୍ଞାତ ରାଶି କେତେଟା ଅଛି? ଗୋଟେ ଅଛି ନା, ଏକ୍ସ। ଏକ୍ସଟା ହେଉଛି ଅଜ୍ଞାତ ରାଶି, ଗୋଟିଏ ଅଛି। ତାହେଲେ ଏଇ ଏକ୍ସର ଘାତ କେତେ ଅଛି? କିଛି ଦେଖାହେଉଛି? କିଛି ନାହିଁ, ମାନେ 1 ଅଛି। ତାହେଲେ ଏଇଟା ହେବ ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ। ହେଲା, ତାହେଲେ ମୁଁ ଏଇଟା ଠିକ୍ ମାରିଦେଉଛି। ହେଲା, ଏଇଟା କଟା ହେବ ଆନ୍ସର। ହେଲା, ତାପରେ ଦେଖିବା ଖ। ଦେଖ ପିଲାମାନେ, ଖରେ y plus 5 equal to x plus 2 ଅଛି। ଦେଖ ନା, ଏଇଠି ୱାଇ ବି ଗୋଟେ ରହିଛି ଅଜ୍ଞାତ ରାଶି ଆଉ ଏକ୍ସ ବି ଗୋଟେ ଅଜ୍ଞାତ ରାଶି ରହିଛି। ତାହେଲେ ଦୁଇଟା ଅଜ୍ଞାତ ରାଶି ହେଇଗଲା। କିନ୍ତୁ ଆମକୁ କହିଥିଲା ଏଠି ଏକ ଅଜ୍ଞାତ ରାଶି, ମାନେ ଗୋଟିଏ ଅଜ୍ଞାତ ରାଶି ଥିବ। ତାହେଲେ ୱାଇ ନା ଖଟା ହବ ନାହିଁ। ତାହେଲେ ମୁଁ ଖଟାକୁ ଭୁଲ ମାରିଦେଉଛି। ହେଲା, ଆସ, ତାପରେ ଦେଖିବା ଗ। କ'ଣ କହିଛି ନା z plus 2 equal to 7z minus 4। ଦେଖ ନା ପିଲାମାନେ, ତମେ କହିବ ସାରେ, ଆମର ତ ଏଠି ୱାଇ ଗୋଟେ ଅଜ୍ଞାତ ରାଶି ଥିଲା, ଜେଡ୍ ଗୋଟେ ଅଜ୍ଞାତ ଥିଲା, ତେଣୁ ଏଇଟା ଭୁଲ ହେଇଗଲା। ତୁମେ ମାନେ ଏଇଠି କହିବ ସାର୍, ଏଠି ସାର୍ ଜେଡ୍ ଅଛି, ଏଠି ବି ଜେଡ୍ ଅଛି, ତାହେଲେ ଏଇଟା ଭୁଲ ହେଇଯିବ ନା। ଦେଖ, ଏଠି ବି ଜେଡ୍, ଏଠି ବି ଜେଡ୍। ଦେଖ, ଗୋଟିଏ ଅଜ୍ଞାତ ରାଶି ଦି ଜାଗା ସିନା ଲେଖାଯାଇଛି, କିନ୍ତୁ ଏଠି ବି ଜେଡ୍, ସେଠି ବି ଜେଡ୍, ତାହେଲେ ଏକ ପ୍ରକାର ଅଜ୍ଞାତ ରାଶି ରହିଛି ଏଠି। ହେଲା, ତାହେଲେ ଏଇଟା କ'ଣ ହବ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ହେଲା, ଦେଖ, ଅଜ୍ଞାତ ରାଶି ଏଠି ବି ଜେଡ୍, ଏଠି ବି ଜେଡ୍ ରହିଛି। ଦେଖ, ଆର ଘାତ କ'ଣ 1 ଅଛି, ଆର ଘାତ କିଛି ନାହିଁ, ମାନେ 1 ଅଛି। ତେଣୁ ଏଇଟା ବି ହବ ଏକଘାତୀ ସମୀକରଣ। ହେଲା, ଆଚ୍ଛା, ତାପରେ ଦେଖ ପିଲାମାନେ ଘ। ଘର ସେମିତି ଅଛି, 2x plus 7 equal to 5 plus x। ତାହେଲେ ଏଇଠି ଦେଖ ନା, ଏଠି ବି ଅଜ୍ଞାତ ରାଶି ଏକ୍ସ ଅଛି, କିନ୍ତୁ ଏକ୍ସର ଘାତ କିଛି ନାହିଁ, ମାନେ ଏଠି 1 ଅଛି। ତାହେଲେ ଏଠି ବି ଅଜ୍ଞାତ ରାଶି ଏକ୍ସ ଅଛି, ତାହେଲେ ଏଠି କିଛି ନାହିଁ, ମାନେ ତାର ଘାତ 1 ଅଛି। ତେଣୁ ଏଟା ବି କ'ଣ ହବ? ଏଟା ବି ଏକଘାତୀ ନା, ସରି, ଆମର ଏଟା ବି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ହେଲା, ତାହେଲେ ଘଟା ବି ହବ ଆମର ଉତ୍ତର। ହେଲା, ଆଚ୍ଛା, ତାପରେ ଦେଖିବା। ଦେଖ ଏଠି ଉଁରେ ଏଠି ଅଛି ଅଜ୍ଞାତ। ଦେଖ, ଏଠି ୱାଇ ମାଇନସ୍ 7 ଅଛି, equal to 5y minus 8 ଅଛି। ଦେଖ, ଏଠି ବି ୱାଇ ଅଜ୍ଞାତ ରାଶି ଅଛି, ତାର ଘାତ କେତେ ଅଛି? 1 ଅଛି, କିଛି ନାହିଁ। ମାନେ ଏଠି କ'ଣ 5y ଅଛି, ଏଠି ବି ଅଜ୍ଞାତ ରାଶି ୱାଇ ଅଛି, ତାର ଘାତ ଏଠି କିଛି ନାହିଁ, ମାନେ 1 ଅଛି। ତାହେଲେ ଏଟା ବି ହେବ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାହେଲେ ଉଁ ବି ହେବ। ହେଲା, ଆଚ୍ଛା, ତାପରେ ଦେଖ ଛୁଆ, ଏଇଟା ତ ଦେଖାଯାଉଛି ଏଠି ଏକ୍ସ ୱାଇ ମିଶିକି ରହିଛି, ତେଣୁ ଏଟା ହେବ ନାହିଁ, ଭୁଲ। ତାପରେ ଦେଖିବା 6। ଏଠି କ'ଣ ଅଛି ନା x square minus 3x equal to 2 ଅଛି। ଆଚ୍ଛା, ତମେ କହିବ ସାରେ, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ସାର୍ ଆପଣ ଏଠି ଗରେ କହିଥିଲେ ଏଠି ଦୁଇଟା ଜେଡ୍ ଅଛି କିନ୍ତୁ ଏକ ପ୍ରକାର ଅଜ୍ଞାତ ରାଶି ରହିଛି, ତେଣୁ ଏଇଟା ଉତ୍ତର ହେଉଥିଲା। କିନ୍ତୁ ତମେ କହିବ ସାର୍, ଏଟା ବି ତ 6 ବି ହେବ, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ନା ରେ ପିଲାମାନେ, କାହିଁକି ନା ଏଠି ଅଜ୍ଞାତ ରାଶି ସିନା ସେମ୍ ଅଛି, କିନ୍ତୁ ପୁରା ଗୋଟିଏ ଅଜ୍ଞାତ ରାଶିର ଘାତ 2 ଅଛି। ଘାତ 2 ମାନେ ତ ଦ୍ୱିଘାତୀ ସମୀକରଣ ହେଇଗଲାଣି। ହେଲା, ତା ଆମକୁ କହୁଛି ଏକ ଅଜ୍ଞାତ ରାଶି ଏକଘାତୀ ସମୀକରଣ, ତେଣୁ ଆର ତ ଘାତ 2 ହେଇଯାଉଛି, ତାହେଲେ ଦ୍ୱିଘାତୀ ସମୀକରଣ, ତାହେଲେ ଇଏ ବି ହେବ ନାହିଁ, ତାହେଲେ ଇଏ ଭୁଲ।
ତାପରେ ରହିଲା ଲାଷ୍ଟ ରହିଲା ଜ। କ'ଣ ଅଛି ନା 2x minus 7 equal to 8। ଦେଖ, ଏଇଠି ଅଜ୍ଞାତ ରାଶି ଗୋଟେ ଅଛି ନା ଏକ୍ସ ଏବଂ ତାର ଘାତ 1 ଅଛି, କିଛି ନାହିଁ ମାନେ 1 ଅଛି। ତାହେଲେ ଏଇଟା ବି ହେବ ଉତ୍ତର ହେଲା। ତାହେଲେ କ, ଗ, ଘ, ଉ ଆଉ ଜ ଏତିକି ହେଲା ତମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଲା। ପିଲାମାନେ, କ୍ଲିଅର? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଥିବ। ହେଲା, ଆସ ତାପରେ ଦେଖିବା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 କ'ଣ କହିଛି? କ୍ୱେଶ୍ଚନକୁ ଭଲସେ ପଢ଼ ନା। ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। ତାମାନେ ଏଇ ଯେଉଁ କ, ଖ, ଗ, ଘ, ରେ କିଛି ଉକ୍ତି ଦେଇଛି, ଆମେ ସେଇ ଉକ୍ତିକୁ ଭଲସେ ପଢ଼ିବା ଏବଂ ଅଜ୍ଞାତ ରାଶିକୁ ଆମେ ଏକ୍ସ ନେବା ଦେଇକି ସେଇ ଉକ୍ତି ଯେଉଁ ଅନୁସାରେ କହିଛି, ଆମେ ତାକୁ ଗାଣିତିକ ଭାଷାରେ ପ୍ରଣୀତ କରିବା। ଏଠି ଆମକୁ ଲେଖାଯାଇଛି, ଏଇଟା କଥାରେ ଲେଖାଯାଇଛି, ତାକୁ ଆମେ ଗାଣିତିକ ଭାଷାରେ ପ୍ରକାଶ କରିବା। ଆସ, କେମିତି କରିବା? ହେଲା, କ'ଣ କହିଛି ଏଠି ନା ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। ହେଲା, ମୁଁ ଏଇଠି ଛୁଆ ଏନ୍ସର ଦେଇକି ଲେଖୁଛି। ହେଲା, ଆଚ୍ଛା, ସେ କ'ଣ କଲା? ଗୋଟିଏ ସଂଖ୍ୟା ଧର ମନେକର ସେଇ ସଂଖ୍ୟାଟାକୁ ଆମେ ଏକ୍ସ ନେଇଯିବା। ହେଲା, ତାହେଲେ ସେଇ ଗୋଟିଏ ସଂଖ୍ୟାକୁ ଯଦି ମୁଁ ଏକ୍ସ ନେଇଗନି, ହେଲା, ତାହେଲେ ଏକ୍ସରୁ କେତେ ବିୟୋଗ କରିବି? 3 ବିୟୋଗ କରିବି କହିଛି। ତାହେଲେ 3 ବିୟୋଗ କଲେ ବିୟୋଗ ଫଳ କେତେ ହେବ ରେ? ନା 7 ହେବ। ତାହେଲେ ଏଇଟା ହେଇଗଲା ଆମର କ'ଣ? ଗାଣିତିକ ଭାଷାରେ ହେଇଗଲା କ'ଣ? X minus 3 equal to 7। ବୁଝିଲା ନାହିଁ ପିଲାମାନେ? ବୁଝିହେଲାନି? ବାସ୍, ତାପରେ ଦେଖିବା ଖ। କ'ଣ କହିଛି? 10 ଗୋଟିଏ ସଂଖ୍ୟାରୁ 2 ଗୁଣରୁ 4 କମ୍। ଆଚ୍ଛା, ତାହେଲେ ପିଲାମାନେ ଦେଖ, ସେ କ'ଣ କହିଛି? 10 ଗୋଟିଏ ସଂଖ୍ୟାରୁ 2 ଗୁଣରୁ 4 କମ୍। ତାହେଲେ ଗୋଟିଏ ସଂଖ୍ୟାକୁ ଯଦି ଆମେ ନେବା ଏକ୍ସ, ତାହେଲେ ଧର ମନେକର ସଂଖ୍ୟାକୁ ନେନି ଏକ୍ସ, ହେଲା, ତାହେଲେ ସେଇ ସଂଖ୍ୟାରୁ କ'ଣ କରିବା? ଗୋଟିଏ ସଂଖ୍ୟାରୁ 2 ଗୁଣ, ତାହେଲେ ଗୋଟିଏ ସଂଖ୍ୟାର 2 ଗୁଣ କେତେ ହେବ ନା ଏଠି 2x ହେଇଯିବ ନା। ଗୋଟିଏ ସଂଖ୍ୟାର 2 ଗୁଣ ମାନେ କ'ଣ? 2x ହେଇଯିବ। ଆଚ୍ଛା, ସେତିକିରୁ 4 କମ୍, 4 କମ୍ ମାନେ 4 ବିୟୋଗ ହେବ, ଇକ୍ୱାଲ୍ ଟୁ କେତେ ହେବ ନା 10 ହେବ। ଦେଖ, ହେଲା, ବାସ୍। ତାପରେ ଦେଖିବା ଆମେ ପିଲାମାନେ ଗ। ହେଲା, ଗ କ'ଣ କହିଛି ଦେଖ ନା ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ଆଚ୍ଛା, ତାହେଲେ ଆମେ ଧର ମନେ ସେ କ'ଣ କଲା? ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ଆଚ୍ଛା, ଆମେ ଯଦି ସେଇ ସଂଖ୍ୟାଟାକୁ ନେବା ଏକ୍ସ ନେବା, ହେଲା, ଆମେ ଯଦି ସଂଖ୍ୟାଟାକୁ ଆମେ ନେବା ଏକ୍ସ, ହେଲା, ତାହେଲେ ସଂଖ୍ୟାର 3 ଭାଗରୁ 1 ଭାଗ, ତାହେଲେ ସଂଖ୍ୟାର ଆଗେ 3 ଭାଗରୁ 1 ଭାଗ ମାନେ କ'ଣ ନା 1 ବିଭକ୍ତ 3। ତାହେଲେ 3 ଭାଗରୁ 1 ଭାଗ ଏଇଟା, ତାହେଲେ ଏଇଟା କେତେ ହେବ ରେ ନା 6 ହେବ। ତାକୁ ଯଦି ଆମେ ସିମ୍ପ୍ଲିଫାଇ ଆଉ ଟିକେ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ ରେ ପିଲାମାନେ? ନା ଏଇଟା ଗୁଣିଯିବ, ତାହେଲେ ଏକ୍ସ ବାଇ କେତେ ହେଇଯିବ? 3 ଇକ୍ୱାଲ୍ ଟୁ 6। ବୁଝିହେଲା ନା ପିଲାମାନେ? ବାସ୍, ତାପରେ ଦେଖିବା ଘ କହିଛି। କ'ଣ କହିଛି ନା ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, 15 ଠାରୁ ସେତେ କମ୍। ପ୍ରଶ୍ନଟା ଆଉ ଥରେ ପଢ଼ିଦେଉଛି। ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, ହେଲା, 15 ଠାରୁ ସେତେ ଅଧିକ। ଆଚ୍ଛା, ଧର କ'ଣ କରିବି? ଧର 5 ଠାରୁ ମନେକର ଏକ୍ସ ଅଧିକ ମୁଁ ନେମି, ତାହେଲେ 5 ଠାରୁ କେତେ ଅଧିକ ନେମି? ଏକ୍ସ ଅଧିକ ନେଲି, ତାହେଲେ ଏକ୍ସ ପ୍ଲସ୍ ହେବ, 5 ପ୍ଲସ୍ ଏକ୍ସ ହେଲା, ଇକ୍ୱାଲ୍ ଟୁ କ'ଣ ହେବ? 15 ଠାରୁ ସେତେ କମ୍ ହେବ। ତାହେଲେ 15ରୁ ସେତେ କମ୍ ହେବ ମାନେ କ'ଣ? ସେଇ ଏକ୍ସ କ'ଣ ହେବ? ବିୟୋଗ ହେବ। ବାସ୍, ବୁଝିହେଲା ନାହିଁ ପିଲାମାନେ? ବାସ୍, ପୁରା ମଜାଦାର ପାଠ, କିଛି ଅସୁବିଧା ନାହିଁ, ଧଡ଼ାଧଡ଼ ହେବ। ଦେଖ, ତାପରେ ଦେଲା ଉଁ। କ'ଣ କହିଛି ନା ଗୋଟିଏ ସଂଖ୍ୟାର 6 ଗୁଣରୁ, ଏଇଟା 6, 6 ଗୁଣରୁ 7 ବିୟୋଗ କଲେ ବିୟୋଗ ଫଳ 3 ହୁଏ। ଗୋଟିଏ ସଂଖ୍ୟାର 6 ଗୁଣରୁ 7 ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ 3 ହୁଏ। ଆଚ୍ଛା, ମନେକର ସେ ସଂଖ୍ୟାଟାକୁ ଆମେ ନେବା କେତେ? ଏକ୍ସ। କାହିଁକି ଏଠି ଅଜ୍ଞାତ ରାଶି କହିଛି ଏକ୍ସ, ତାହେଲେ ଆମେ ସଂଖ୍ୟାଟାକୁ ନେବା ଏକ୍ସ, ହେଲା। ତାହେଲେ ସେଇ ସଂଖ୍ୟାର 6 ଗୁଣ କହିଛି, ତାହେଲେ ସଂଖ୍ୟାଟାକୁ ନେଲେ ଏକ୍ସ, ତାହେଲେ 6 ଗୁଣ ମାନେ 6 ଗୁଣିଯିବ। ତାହେଲେ ଏଠି କ'ଣ ହେବ? 6 ଗୁଣିଗଲା। 6 ଗୁଣିଗଲା ପରେ କେତେ ବିୟୋଗ ହେବ ନା 7 ବିୟୋଗ କରିବା, ତାହେଲେ ଏତିକିରୁ 7 ବିୟୋଗ ହେବ, ବିୟୋଗ ଫଳ କେତେ ହେବ ରେ ନା 3 ହେବ। ବୁଝିହେଲା? ଆଉ ତାକୁ ଯଦି ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା, କ'ଣ ହେବ ନା ଏକ୍ସ ଆଉ 6 ଗୁଣିଗଲେ କ'ଣ ହେବ ନା 6x, ତାପରେ 7କୁ 7 ରହିଲା, ଇକ୍ୱାଲ୍ ଟୁ 3 ରହିଲା। ତାହେଲେ ଏଇଟା ହେବ ଆନ୍ସର୍। ହେଲା, ବୁଝିହେଲା ନା? କ୍ଲିଅର ନା ବୁଝିହେଲା ନା ପିଲାମାନେ? ବାସ୍, ଇଏ ଗଲା 2 ନମ୍ବର। ହେଲା, ତାପରେ 2 ନମ୍ବର ନା 2 ନମ୍ବର ତ ଯାଇନି, ହେଲା, ଆହୁରି ଅଛି 2 ନମ୍ବର ଅଧା। ହେଟା ଗଲା ଉଁ ଗଲା, ତାପରେ ଚ ଅଛି ଆହୁରି। ହେଲା, ଆସ ଦୁଇ ଚ କ'ଣ କହିଛି ନା ରମାର ବର୍ତ୍ତମାନ ବୟସକୁ ଆମେ ଏକ୍ସ ନେଲେ, ହେଲା, ଆଇରେ ଦେଇଛି, 5 ବର୍ଷ ପରେ ତାର ବୟସ କେତେ ହେବ? ଆଚ୍ଛା, ଫାଷ୍ଟ ଆମେ ଦେଖିବା ରମାର ବର୍ତ୍ତମାନ ବୟସ ହେଉଛି ଏକ୍ସ, ତାହେଲେ 5 ବର୍ଷ ପରେ ତାର ବୟସ କେତେ ହେବ ନା ବର୍ତ୍ତମାନ ବୟସରେ 5 ଯୋଗ କରିଦେବା ନାଇଁ? ତାହେଲେ ଏଠି ଆନ୍ସର୍ କ'ଣ ହେବ ରେ ପିଲାମାନେ? ନା ଏଠି ଆନ୍ସର୍ ହେବ, ତାହେଲେ ବର୍ତ୍ତମାନ ବୟସ ଏକ୍ସ ହେଲା, ତାହେଲେ 5 ବର୍ଷ ପରେ ତାର ବୟସ ହେବ ମାନେ ସେଥିରେ କେତେ 5 ଯୋଗ ହେଇଯିବ, ଏତିକି ହେବ ଆନ୍ସର୍। ବୁଝିହେଲା? ଆଚ୍ଛା, ତାପରେ କ'ଣ କହିଛି? ଏତିକି ଦେଇ ବର୍ଷ ଲେଖିବ, ହେଲା, ଏତିକି ଦେଇ ଲେଖିବ କ'ଣ? ବର୍ଷ ଲେଖିଦେବ। ଆଚ୍ଛା, ତାପରେ କ'ଣ କହିଛି? 3 ବର୍ଷ ପୂର୍ବେ ତାର ବୟସ କେତେ ଥିଲା? ଆଚ୍ଛା, ତାହେଲେ ବର୍ତ୍ତମାନ ବୟସ ଏକ୍ସ, 3 ବର୍ଷ ପୂର୍ବେ ମାନେ ବର୍ତ୍ତମାନ ବୟସରୁ 3 ବିୟୋଗ କରିଦେବା, ହେଲା। ତାହେଲେ ଏଠି କ'ଣ ହେବ ଆନ୍ସରରେ ନା ବର୍ତ୍ତମାନ ବୟସ ହେଉଛି ଆମର ଏକ୍ସ ବର୍ଷ, ହେଲା। ତାହେଲେ ସେ 3 ବର୍ଷ ପୂର୍ବେ ହେବ ମାନେ ତାର ବୟସ କେତେ? 3 ବିୟୋଗ ହେବ, 3 ବର୍ଷ ବିୟୋଗ ହେଇଯିବ, ତାହେଲେ ଏତିକି ହେବ। ଏକ୍ସ ମାଇନସ୍ 3 ଥିଲା ତାର କ'ଣ 3 ବର୍ଷ ପୂର୍ବେ ବୟସ ଥିଲା, ତାହେଲେ ଏତିକି ବର୍ଷ ହେବ, ହେଲା। ବୟସ କଥା କହିଛି, ବୁଝିଲା ନାହିଁ ପିଲାମାନେ? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କ'ଣ କହିଛି ଦେଖ ନା କହିଛି ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। ଆମେ ବର୍ତ୍ତମାନ କ'ଣ କଲେ ନା ଆମେ ଟିକେ ପୂର୍ବରୁ କ'ଣ ଆମକୁ ଏଇଠି କଥାରେ ଦେଇଥିଲା, ମାନେ କିଛି ଉକ୍ତି ଦେଇଥିଲା, ତାକୁ ଆମେ କ'ଣ ସମୀକରଣ ମାଧ୍ୟମରେ ବା ଗାଣିତିକ ଭାଷାରେ ପ୍ରକାଶ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମକୁ ଏଇଠି କ'ଣ କହିଛି ନା କିଛି ସମୀକରଣ ଦେଇଛି, ହେଲା, ତାକୁ ଆମେ କ'ଣ ଉକ୍ତିରେ ପରିଣତ କରିବା, କଥା ଆକାରରେ ପ୍ରକାଶ କରିବା, ହେଲା। ଆସ, ତାହେଲେ ଏଠି କ'ଣ କହିଛି ଦେଖ। ଏଠି ଫାଷ୍ଟ ନା ଦେଇଛି x minus 5 equal to 9, x minus 5 equal to 9। ତାମାନେ ଆକୁ ଆମେ କେମିତିକି ସାଧାରଣ ଉକ୍ତିରେ ପରିଣତ କରିବା ବା କଥା ଆକାରରେ କେମିତି ପ୍ରକାଶ କରିବା? କ'ଣ ହେବ ନା ଲେଖିଦେବା ଏଠି କ'ଣ ନା ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 9 ହୁଏ। ବୁଝିହେଲା ପିଲାମାନେ? ତାହେଲେ ଆମେ ଏଠି କ'ଣ ଲେଖିବା ନା ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ, 5 ବିୟୋଗ କଲେ ହେଲା ଫଳ, 5 ବିୟୋଗ କଲେ ଫଳ 9 ହୁଏ, ହେଲା, ଗଲା। ତାପରେ ଦେଖିବା ଖ, 5p equal to 20। ଆଚ୍ଛା, ତାହେଲେ ଆକୁ କେମିତି ଲେଖିବା ନା ଆକୁ ଆମେ ଲେଖିପାରିବା ନା ଗୋଟିଏ ସଂଖ୍ୟାର 5 ଗୁଣ 20 ହୁଏ, ହେଲା। ତାହେଲେ ଆମେ କ'ଣ ଲେଖିପାରିବା ନା ଗୋଟିଏ ସଂଖ୍ୟାର 5 ଗୁଣ 20 ହୁଏ, ହେଲା। ପୁରା ଇଜି ଭାଷାରେ ମୁଁ ଲେଖୁଛି, ହେଲା। ଆଚ୍ଛା, ତାପରେ ଦେଖିବା ଗ କ'ଣ କହିଛି ନା 3n plus 7 equal to 1। ତାହେଲେ ଆକୁ ଆମେ କେମିତି ଲେଖିପାରିବା ନା ଆକୁ ଆମେ ଲେଖିପାରିବା କ'ଣ, ଗୋଟିଏ ସଂଖ୍ୟାର 3 ଗୁଣରେ 7 ଅଧିକ ହେଲେ ବା 7 ଯୋଗ କଲେ ଯୋଗ ଫଳ କେତେ ହେବ? 1, ହେଲା। ତାହେଲେ ଆମେ କ'ଣ ଲେଖିପାରିବା ନା ଗୋଟିଏ ସଂଖ୍ୟାରେ ନା ଗୋଟିଏ ସଂଖ୍ୟାର 3 ଗୁଣରୁ, ହଁ, ଗୋଟିଏ ସଂଖ୍ୟାର 3 ଗୁଣରେ, ହେଲା, ଗୋଟିଏ ସଂଖ୍ୟାର 3 ଗୁଣରେ ହେଲା 7 ଅଧିକ ହେଲେ, ହେଲା, ବା 7 ଯୋଗ କଲେ, 3 ଗୁଣରେ 7 ଯୋଗ କଲେ, 7 ଯୋଗ କଲେ 1 ହୁଏ, 1 ହୁଏ, ହେଲା। ଜାଣିପାରୁଛ ନା 1ଟା ଏଇଟା 1 ହୁଏ, ହେଲା। ଆଚ୍ଛା, ତାପରେ ଇଏ ଗଲା ଗ, ତାପରେ ଆସିବ ଘ। କ'ଣ କହିଛି ନା x equal to -2। ଆକୁ କରିବା ପାଇଁ ଆଗେ ଟିକେ କରିଦେବା କ'ଣ ନା ଏଠି ଇମ୍ପ୍ଲାଏ ଦେଇ ଟିକେ କରିଦେବା ନା ଏଇଟା କ'ଣ ଇକ୍ୱାଲ୍ ଟୁ ପରେ -2 ଅଛି, ଆମେ ଏଇ ଏକ୍ସ ପାଖକୁ ଏଇ ଟୁଟା ନେଇ ଆସିବା। ତାହେଲେ କ'ଣ ହେବ? ଏପଟରେ ଏକ୍ସ ଅଛି, ଏଇଟା ଯଦି ପାଖକୁ ନେଇ ଆମେ ଏ ଭିତରକୁ, ତାହେଲେ କ'ଣ ହେବ? ଏଇଟା ମାଇନସ୍ ଅଛି, ଏପଟକୁ ଆଇଲେ କ'ଣ ହେବ? ଇକ୍ୱାଲ୍ ଟୁ ପରେ ମାଇନସ୍, ଇକ୍ୱାଲ୍ ଟୁ ପୂର୍ବକୁ ଆଇଲେ କ'ଣ ହେବ? +2 ହେବ। ତାହେଲେ ଏପଟା କେତେ ରହିଯିବ? ଆଉ କିଛି ନାହିଁ, ଇକ୍ୱାଲ୍ ଟୁ 0 ହେବ। ବର୍ତ୍ତମାନ ଆକୁ ଆମେ ଲେଖିବା, ହେଲା। ଆସ, କ'ଣ ଲେଖିବା ନା ହଁ, ଗୋଟିଏ ସଂଖ୍ୟାରେ 2 ଯୋଗ କଲେ ଯୋଗଫଳ ଶୂନ ହୁଏ। ହେଲା, ଗୋଟିଏ ସଂଖ୍ୟାରେ 2 ଯୋଗ କଲେ, 2 ଯୋଗ କଲେ ହେଲା ଯୋଗଫଳ ଶୂନ ହୁଏ। ଯୋଗଫଳ ଶୂନ ହୁଏ। ହେଲା, ବା ତାକୁ ଓଡ଼ିଆରେ ବି ଶୂନ ଲେଖି ଦେଇଥିଲେ କିଛି ଅସୁବିଧା ନାହିଁ। ହେଲା, ବାସ୍, ଇଏ ଗଲା 3 ନମ୍ବର ସରିଗଲା। ତାପରେ ଆମେ ଦେଖିବା 4 ନମ୍ବର। ହେଲା, 4 ନମ୍ବର କ୍ୱେଶ୍ଚନକୁ ଭଲସେ ପଢ଼ିବା। କ'ଣ କହିଛି ରେ ପିଲାମାନେ? ନା, ନିମ୍ନ ପ୍ରଶ୍ନମାନଙ୍କର ଥିବା ଅଜ୍ଞାତ ରାଶିକୁ ଏକ୍ସ ନେଇ ପ୍ରଶ୍ନଗୁଡ଼ିକୁ ସମୀକରଣ ରୂପରେ ପ୍ରକାଶ କରିବା। ଆଚ୍ଛା, ସେ କ'ଣ କହିଲା ନା ତଳେ କ ଦେଇଛି, ଆଗକୁ ଖ ଗ ଘ ସେମିତି ଅଛି। ହେଲା, ଏଇ ଯେଉଁ ଉକ୍ତି ଦେଇଛି, ଏଇ ଉକ୍ତିକୁ ଆଗେ ଭଲସେ ପଢ଼ିବା। ହେଲା, ସେଇ ଉକ୍ତିରେ ଯେଉଁ ସ୍ଥାନରେ ଆମେ ଅଜ୍ଞାତ ରାଶି ନେବାକୁ ଆବଶ୍ୟକ ପଡ଼ିବ, ସେଇ ଅଜ୍ଞାତ ରାଶିକୁ ଆମେ ଏକ୍ସ ନେବା। ତାପରେ ଆମେ ସମୀକରଣଟାକୁ ଲେଖିବା। ଆସ, କେମିତି ଲେଖିବା? ହେଲା ନା ଏନ୍ସ ସେ କ'ଣ କହିଛି? କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? ତାହେଲେ ମନେକର ସେଇ ସଂଖ୍ୟାଟାକୁ କେତେ ନେବା ଆମେ? ଏକ୍ସ ନେବା ନାଇଁ? ତାହେଲେ ଆମେ ସଂଖ୍ୟାଟାକୁ ଯଦି ଆମେ ଏକ୍ସ ନେବା, ତାହେଲେ ସଂଖ୍ୟାଟାକୁ ଏକ୍ସ ନେବା, ସେତିକିରେ କ'ଣ ହେବ? 2 ଗୁଣ ହେବ। ସେଥିରେ 2 ଯଦି ଗୁଣି ଦେବା, ତାହେଲେ କେତେ ହେବ? 16 ସଙ୍ଗେ ସମାନ ହେବ। ଏତିକି କହିଲା ନାଇଁ? ତାକୁ ଯଦି ଆମେ ଆଉ ଟିକେ ଇଏ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ? ଏକ୍ସ ଗୁଣନ 2 କେତେ ହେଇଯିବ? 2 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 16। ବୁଝିଲା ନାହିଁ? ଏତିକି ଲେଖିନେ ବି ଠିକ୍ ହେବ, ଆଉ ଏତିକି ଲେଖିନେ ବି ଠିକ୍ ହେବ। ବୁଝିଲା ନାହିଁ? ଆଚ୍ଛା, ତାପରେ ଇଏ ଗଲା କ। ତାପରେ ଆସିବ ଖ। ଖ କ'ଣ କହିଛି ଦେଖ ନା, କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? ଆଚ୍ଛା, ତାହେଲେ ଆକୁ ଆମେ କ'ଣ କରିବା ନା ମନେକର ସେ ସଂଖ୍ୟାଟାକୁ ଆମେ ନେଇଯିବା ଏକ୍ସ। ହେଲା, ତାହେଲେ ଏକ୍ସ ସଂଖ୍ୟାରୁ ଯଦି ଆମେ 7 କମେଇବା, ତାହେଲେ ବିୟୋଗ ହେବ 7। ତାହେଲେ କେତେ ମିଳିବ? 12 ମିଳିବ, ଇକ୍ୱାଲ୍ ଟୁ 12। ଖତମ। ବୁଝିଲା ନାହିଁ? ବାସ୍, ତାପରେ ଦେଖିବା ଗ। ଗରେ ପ୍ରଶ୍ନ କ'ଣ କହିଛି ନା କେଉଁ ସଂଖ୍ୟାର ଏକ ତୃତୀୟାଂଶ 5 ସଙ୍ଗେ ସମାନ? ଆଚ୍ଛା, ଏକ ତୃତୀୟାଂଶ ମାନେ 1/3। ହେଲା, ଆଚ୍ଛା, ଯଦି ଆମେ ଗୋଟେ ସଂଖ୍ୟାକୁ ନେବା ଏକ୍ସ, ହେଲା, ସେଇ ଏକ୍ସର ଏକ ତୃତୀୟାଂଶ କହି, ତାମାନେ ଏତିକିରେ ଗୁଣିବ 1/3 ଇକ୍ୱାଲ୍ ଟୁ କେତେ ହେବ ନା 5 ସଙ୍ଗେ ସମାନ ଏଇଟା ନାଇଁ? ତାକୁ ଯଦି ଆମେ ଆଉ ଟିକେ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ ନା ଏକ୍ସ ବାଇ 3 ହେଇଯିବ, ଇକ୍ୱାଲ୍ ଟୁ ଏଇଟା କ'ଣ ଗୁଣିଯିବଟା, ତାପରେ ଇକ୍ୱାଲ୍ ଟୁ 5କୁ 5 ରହିବ। ବୁଝିଲା ନାହିଁ? ବାସ୍, ତାପରେ ଦେଖିବା ଆମେ, ଇଏ ଗଲା ଗ, ତାପରେ ଆସିବ ଘ। ଘରେ କ'ଣ କହିଛି ପ୍ରଶ୍ନ ଭଲସେ ପଢ଼ ନା, କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେଉଛି 5? ସେଇ ଗ ଭଳିଆ ଏଟା ବି ହେଲା। ତାହେଲେ ଆମେ ଯଦି ସଂଖ୍ୟାକୁ ଗୋଟେ ନେବା ଏକ୍ସ, ହେଲା, ତାର ଏକ ଚତୁର୍ଥାଂଶ ମାନେ କ'ଣ ହେବ? ସେଇଠି ଗୁଣିଯିବ 1/4 ଇକ୍ୱାଲ୍ ଟୁ ତାହେଲେ କେତେ ହେବ ନା 5 ହେବ। ହେଲା, ତାକୁ ଯଦି ଆମେ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା, ତାହେଲେ ଏଇଟା କ'ଣ 1/4 ସହିତ ଏକ୍ସଟା ଗୁଣିଯିବ। ହେଲା, ତାହେଲେ କ'ଣ ହେବ? ଏକ୍ସ ବାଇ 4 ହେଇଯିବ ଇକ୍ୱାଲ୍ ଟୁ 5। ହେଲା, ତାହେଲେ ଏଟା ଆମର ଏଟା ରହିଲା ଉତ୍ତର, ଏଟା ହେଲା ଏଇଟା। ବୁଝିଲା ନାହିଁ? ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଉଁ। କ'ଣ କହିଛି ନା କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? ହେଲା, ଆଚ୍ଛା, ମନେକର ସଂଖ୍ୟାଟାକୁ ନେବା ଆମେ ଏକ୍ସ। ହେଲା, ସଂଖ୍ୟାଟାକୁ ନେବା କ'ଣ? ଏକ୍ସ। ତାହେଲେ ଏକ୍ସ ସଂଖ୍ୟାରୁ 8 ଅଧିକ, 8 ଅଧିକ ମାନେ 8 ଯୋଗ କରିଦେବା, ତାହେଲେ କେତେ ହେବ ରେ? ଉତ୍ତର ବାହାରିବ 15। ସରିଲା। କିଛି ଅଛି ଏଠି? ପୁରା ଫଟାଫଟ ହେଉଛି ନାଇଁ? ବାସ୍, ତାପରେ ରହିଲା ଆମର କ'ଣ? 5 ନମ୍ବର ଆଇଲା। ହେଲା, ଇଏ ହେଉଛି ଆମର ଲାଷ୍ଟ ନମ୍ବର। ଦେଖ, 5 ନମ୍ବର କ'ଣ କହିଛି? ନିମ୍ନ ସୂଚନା ଗୁଡ଼ିକୁ ଅନୁଧ୍ୟାନ କରି ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। ତାହେଲେ ଏଇ ଯେଉଁ ତଳେ କ ଆଉ ଖରେ କିଛି ସୂଚନା ଦିଆଯାଇଛି, ତାକୁ ଆମେ ଭଲସେ ପଢ଼ିବା। ସେଇ ସୂଚନା ଅନୁସାରେ ତାକୁ ଆମେ ସମୀକରଣ ମାଧ୍ୟମରେ ପ୍ରକାଶ କରିବା। ବୁଝିହେଲା ପିଲାମାନେ? ଆସ, ତାହେଲେ କେମିତି କରିବା? ଆଗେ ମୁଁ ଆନ୍ସର ଆରମ୍ଭ କରିବା। ହେଲା, ଫାଷ୍ଟ ଆଗେ ପଢ଼ କ'ଣ କହିଛି ନା କରେ ଦେଇଛି, ରଜିର ବାପାଙ୍କର ବୟସ ହେଉଛି 49 ବର୍ଷ। ବାପାଙ୍କର ବୟସ ରଜିର ବୟସର 3 ଗୁଣରୁ 4 ଅଧିକ। ରଜିର ବୟସକୁ ୱାଇ ବର୍ଷ ନିଅ।
ତାହେଲେ ଆକୁ ଆମେ ସମୀକରଣ ରୂପେ ପ୍ରକାଶ କରିବା। ବର୍ତ୍ତମାନ ଦେଖ, ବାପାଙ୍କର ବୟସ କହିଲା କେତେ? 49 ବର୍ଷ। ତେଣୁ ବାପାଙ୍କର ବୟସ ରଜିର ବୟସର 3 ଗୁଣରୁ 4 ଅଧିକ। ତାହେଲେ ଆଗେ ଲେଖିବ ବାପାଙ୍କର ବୟସ। ବାପାଙ୍କର ବୟସ କେତେରେ? 49। ବାପାଙ୍କର ବୟସ ହେଉଛି 49 ବର୍ଷ। ତାହେଲେ ଇକ୍ୱାଲ୍ ଟୁ, ତାହେଲେ ବାପାଙ୍କର ବୟସ କାହା ସହିତ ସମାନ ହେବ ନା ରଜି ବୟସର 3 ଗୁଣ। ରଜି ବୟସ କେତେ ନା ମନେକର ରଜିର ଏଠି ଦେଇଛି, ରଜିର ବୟସକୁ ୱାଇ ଦେଇଛି। ତାହେଲେ ରଜିର ବୟସକୁ ୱାଇ ଦେଲେ ତା ରଜି ବୟସର 3 ଗୁଣ କହିଛି, ତାହେଲେ ଗୁଣିଯିବ 3। ସେଥିରୁ କେତେ ଅଧିକ ହେବ? 4 ଅଧିକ ହେବ। ତାହେଲେ ଯୁକ୍ତ ହେବ 4 ନାଇଁ? ଆଚ୍ଛା, ତାକୁ ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। ତାହେଲେ କ'ଣ ହେଇଯିବ ରେ ନା 49 ଇକ୍ୱାଲ୍ ଟୁ ୱାଇ ଆଉ 3 ଗୁଣିଗଲେ କ'ଣ ହେବ? 3 ୱାଇ, ତାହେଲେ ପ୍ଲସ୍ 4 ହେଲା। ତାକୁ ଯଦି ଆମେ ଆଉ ଥରେ ଭଲ ସଜେଇକି ଲେଖିଦେବା, ତାହେଲେ ଏପଟକୁ ତାହେଲେ କ'ଣ ହେଇଯିବ? 3 y plus 4 equal to 49। ଏଇଟା ହେଲା ଆନ୍ସର୍ ହେଲା। ବାସ୍, ତମେ ଯଦି ଏତିକି କରିଦେବ, ଛାଡ଼ିଦେବ ବି ଠିକ୍ ଅଛି, ଏତିକି କରି ଛାଡ଼ିଦେଲେ ବି ଠିକ୍ ଅଛି, ଯଦି ଏତିକି କରି ରଖିଦେବ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର ଆସିଲା ଖ। ହେଲା, ଖ ପଢ଼ିବା। କ'ଣ କହିଛି ନା ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ତାହେଲେ ଇରଫାନ ପାଖରେ 37ଟି ମାର୍ବଲ ରହିଛି। ତାହେଲେ ଇରଫାନ କହିଲା ନା ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ହେଲା, ତାହେଲେ ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାକୁ ଆମେ ଏକ୍ସ ନେବା। ତାହେଲେ ଆକୁ ଆମେ କେମିତି ସମୀକରଣ ପରିଣତ କରିବା? ଆଚ୍ଛା, ତାହେଲେ ଇରଫାନ ପାଖରେ କେତେ ଥିଲା ନା ଇରଫାନ ପାଖରେ ଥିଲା 37ଟି ମାର୍ବଲ। ହେଲା, ଆଚ୍ଛା, ତାପରେ କ'ଣ? ଇରଫାନ ପାଖରେ ଥିଲା 37ଟି ମାର୍ବଲ, ତାହେଲେ ଆମେ ଲେଖିଦେବା 37। ଆଚ୍ଛା, ଇରଫାନ କହିଲା ପରିମିତ ପାଖରେ ଥିବା ମାର୍ବଲ, ପରିମିତ ପାଖରେ କେତେଟା ମାର୍ବଲ ଅଛି? ଏକ୍ସ। ତାହେଲେ ଲେଖିଦେନି ଏକ୍ସ। ତାହେଲେ ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣ। ପରିମିତ ପାଖରେ ଥିଲା ସଂଖ୍ୟା 5, ନା ସରି, ପରିମିତ ପାଖରେ ଥିଲା ମାର୍ବଲ ସଂଖ୍ୟା କେତେ? ଏକ୍ସ। ସେତିକିରେ 5 ଗୁଣ, 5 ଗୁଣିଯିବ, 5 ଗୁଣ ହେବ ନା, 5 ଗୁଣରୁ 7 ଅଧିକ, ତାହେଲେ ଯୁକ୍ତ ହେବ 7, ତାହେଲେ ଯାଇକି ତା ପାଖରେ 37 ସହିତ ସମାନ ହେବ। ବାସ୍, ତାହେଲେ 37 ଇକ୍ୱାଲ୍ ଟୁ କେତେ ହେବ ନା 5 ଏକ୍ସ ପ୍ଲସ୍ 7। ବୁଝିଲା ନାହିଁ? ବାସ୍, ଇଏ ହେଇଗଲା ଆନ୍ସର୍। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ଯଦି ବୁଝିପାରିଲ, ମୁଁ ତୁମକୁ ଗୋଟେ କମେଣ୍ଟ ୱାର୍କ ଦେଉଛି। ହେଲା, କମେଣ୍ଟ ବକ୍ସରେ ମୋତେ ତାର ଉତ୍ତରଟା ତୁମେମାନେ ଜଣେଇବ। ହେଲା, ଆଚ୍ଛା, ପ୍ରଶ୍ନଟା ଏଇଠି ମୁଁ ହେଲା, ଆଉ ଗୋଟେ ଭଲ ଜାଗାରେ ତୁମକୁ କ୍ୱେଶ୍ଚନଟା ମୁଁ ଦେଉଛି। ହେଲା, ଆଚ୍ଛା, ଏଇଠି ହେଲା ମୁଁ ଲେଖିଦେଉଛି ଉପରେ କମେଣ୍ଟ ୱାର୍କ। ହେଲା, କମେଣ୍ଟ ୱାର୍କ। ହେଲା, କମେଣ୍ଟ ୱାର୍କ ମାନେ ଏଇଟା ଉତ୍ତରଟା କମେଣ୍ଟ ବକ୍ସରେ ମୋତେ ଦେବ। ହେଲା, ଆଚ୍ଛା, କ୍ୱେଶ୍ଚନ୍ ନମ୍ବର ଧର 1 କ'ଣ କହିବା ନା ଲେଖିବା, ଏଠି ଲେଖୁଛି, ତାକୁ ସମୀକରଣ ପ୍ରକାଶ କରିବ। ହେଲା, କ'ଣ କହିବି ନା ଗୋଟିଏ ସଂଖ୍ୟାର ଏକ ପଞ୍ଚମାଂଶ, ଗୋଟିଏ ସଂଖ୍ୟାର ଏକ ପଞ୍ଚମାଂଶ, ଏକ ପଞ୍ଚମାଂଶ ମାନେ 1/5। ଗୋଟିଏ ସଂଖ୍ୟାର ଏକ ପଞ୍ଚମାଂଶ ହେଉଛି 20। ତାହେଲେ ଆକୁ ଆମେ ସମୀକରଣରେ ପ୍ରକାଶ କରିବା। ଆକୁ ବ୍ରାକେଟରେ ଲେଖି, ଏଟା ଲେଖିଦେଉଛି ସମୀକରଣରେ। ହେଲା, ସମୀକରଣରେ ପ୍ରକାଶ କର। ହେଲା, ଆକୁ ସମୀକରଣରେ ପ୍ରକାଶ କରିବା। ହେଲା, କ୍ୱେଶ୍ଚନ ବୁଝିପାରିଲ ନା ପିଲାମାନେ? ନା ଗୋଟିଏ ସଂଖ୍ୟାର ଏକ ପଞ୍ଚମାଂଶ ହେଉଛି 20। ଆକୁ ଆମେ ସମୀକରଣ ପ୍ରକାଶ କଲେ କ'ଣ ହେବ? ମୋତେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ହେଲା, ତାହେଲେ ଆଜି ପିଲାମାନେ ଏଇଠି ରଖିବା। ହେଲା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ଏବଂ କିମ୍ବା ତୁମର ସାନ ଭାଇ ଭଉଣୀ ହୁଅନ୍ତୁ କିମ୍ବା ବଡ଼ ଭାଇ ଭଉଣୀ ହୁଅନ୍ତୁ, ଯେଉଁମାନେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଏଇ ଭିଡ଼ିଓ ନିଶ୍ଚିତ ତାଙ୍କ ପାଖକୁ ସେୟାର କରିବ। ହେଲା, ତାହେଲେ ଆଜି ରଖିବା। Bye bye.